ତମେ ଯେମିତି ମୋତେ ଭଲ ପାଇବା ଦେଲ, ଏତେ ସ୍ନେହ ଦେଲ, ଏତେ ଏତେ ଖୁସି ଦେଲ, ମୁଁ ସବୁ କିଛି ଭୁଲିଗଲି ଅକ୍ଷୟ। କାହିଁକିନା ମୁଁ ଜାଣିଥିଲି ତମଠୁ ବେଶୀ ଭଲ ପାଇବା ମୋତେ ଆଉ କେହି ଦେଇପାରିବେନି ଏ ଦୁନିଆରେ। କାହିଁକିନା ମୋ ପାଇଁ ମୋ ମା ତମକୁ ମୋ ପାଇଁ ବାଛିଛନ୍ତି ଆଉ ସେଥିରେ ମୁଁ ବହୁତ ହି ଖୁସି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅର୍ଚ୍ଚନା। ମାନେ ଆପଣ ଅର୍ଚ୍ଚନା କ୍ୟାରେକ୍ଟର ମୋ ଝିଅ ମୋ ନୂଆ ବୋହୂରେ ଦେଖିଥିବେ। ତ ଏଇଠିକି ଆସିକି ବହୁତ ହି ଖୁସି ଲାଗିଲା। ବନ୍ତ ଆଣ୍ଡ ଚାରୁଚନ୍ଦ୍ର ଇଂଲିଶ ମିଡିୟମ ସ୍କୁଲ ବହୁତ ହି ଭଲ ଲାଗିଲା। ତାଙ୍କର ରେସପେକ୍ଟ ଯେମିତି ଆମ ଟିଚର ସମସ୍ତେ ଆସିଲା ବେଳକୁ, ଏଣ୍ଟ୍ରି କଲାବେଳେ ତାଙ୍କୁ ଫ୍ଲାୱାର ଦେଲେ, ଆମକୁ ଏତେ ଭଲରେ ନେଇକି ଆସିଲେ। ପିଲାମାନଙ୍କୁ ବି ବହୁତ ସାରା ଦେଖିଲି, ବହୁତ ହି ମଜାମସ୍ତି କରୁଥିଲେ, ଡ୍ୟାନ୍ସ କରୁଥିଲେ। କେତେ ଜଣ କେତେ ସୁନ୍ଦର ଡ୍ୟାନ୍ସ କରୁଥିଲେ ସେମାନେ। ଆଣ୍ଡ ତା ସହିତ କେତେ ପିଲା ଦେଖୁଛନ୍ତି କିଏ ଆସିଛି, କ'ଣ ନାହିଁ କ'ଣ। ତ ବହୁତ ଏକ୍ସାଇଟେଡ୍ ଅଛି ମୁଁ ଷ୍ଟେଜକୁ ଯିବା ପାଇଁ। ଏପର୍ଯ୍ୟନ୍ତ ମୁଁ ବି ଯାଇନି। ତ ଗଲା ପରେ ଜଣାପଡ଼ିବ ସେମାନେ କେତେ କ'ଣ ଆମକୁ ଆଗ୍ରହ କରୁଛନ୍ତି, କ'ଣ ନାହିଁ କ'ଣ। ତ ଦେଖାଯାଉ କ'ଣ ହେଉଛି। ତ ମୁଁ ଏବେ ବି ମୋ ସ୍ୱାମୀକୁ ଡାକିବି। ମ୍ୟାରେଡ୍ ନୁହଁ, ବଟ୍ ବି ସିରିଏଲରେ ସ୍ୱାମୀ। ସେ ମତେ ତା ବେଳକୁ ମତେ ଡାକିଲେ, ମୋ ବେଳକୁ ତାକୁ ଡାକିଲି। ମୋ ପୂର୍ବରୁ ତମକୁ ଆଉ ଜଣଙ୍କ ସହିତ ଭଲ ପାଇବା ଥିଲି, କିନ୍ତୁ ମୋ ମା ତମକୁ ମୋ ପାଇଁ ବାଛିଥିଲେ। ମତେ ଲାଗିଲା ହୁଏତ ହଁ, କାହିଁକି ନା ମୁଁ ଜାଣିନଥିଲି ତମର ପୂର୍ବରୁ ଜଣେ କିଏ ଥିଲା ବୋଲି। ତ ଜାଣିଲା ପରେ ମୋତେ ବହୁତ କଷ୍ଟ ହେଲା, ମତେ ବାଧିଲା ମଧ୍ୟ। କିନ୍ତୁ ତମେ ଯେମିତି ମୋତେ ଭଲ ପାଇବା ଦେଲ, ଏତେ ସ୍ନେହ ଦେଲ, ଏତେ ଏତେ ଖୁସି ଦେଲ, ମୁଁ ସବୁ କିଛି ଭୁଲିଗଲି ଅକ୍ଷୟ। କାହିଁକିନା ମୁଁ ଜାଣିଥିଲି ତମଠୁ ବେଶୀ ଭଲ ପାଇବା ମୋତେ ଆଉ କେହି ଦେଇପାରିବେନି ଏ ଦୁନିଆରେ। କାହିଁକିନା ମୋ ପାଇଁ ମୋ ମା ତମକୁ ମୋ ପାଇଁ ବାଛିଛନ୍ତି ଆଉ ସେଥିରେ ମୁଁ ବହୁତ ହି ଖୁସି। Thank you.